ମୋ ନାଥ ଶ୍ରୀ ଜଗନ୍ନାଥ, ଗୁରୁ ଶ୍ରୀ ଜଗତ ଗୁରୁ। ମତ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ନାରାୟଣ ନମସ୍ତୁଭ୍ୟଂ ସଦୁପାୟ ନମୋ ନମଃ। ଶୁଣ ବାବୁ ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲା ଜନମ ରେ? ମୋର କରମ ଅଟଇ ହୀନ ଧନରେ। ଶୁଣ ବାବୁ ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲା ଜନମ ରେ? ମୋର କରମ ଅଟଇ ହୀନ ଧନରେ। କରମ ତମର ଫଟା, କରମ ତମର ଫଟା, ଖଟିବାକୁ ଅଛି ଏ ହଟ ହଟାରେ। କାନ୍ଦି କାନ୍ଦି ଯାଉ ମୋ ଦିନଟା ମୋ ଘରେ।
ଏ କୃଷ୍ଣା, କୃଷ୍ଣା।
ଆସିଛନ୍ତି, କେତେ ବଡ ସାନ ମାନେ, ମା ମାନେ, ଭଉଣୀ ମାନେ ବସିଛନ୍ତି, ଟିକେ ଭିକ୍ଷା ମାଗଣ କରିବାରେ ବାବା। ଲାଦିଅ ମାଉସୀ ଭିକ୍ଷା ଗୋଟେ ଆଣି। ଦିଅ ମାଉସୀ ଭିକ୍ଷା ଗୋଟେ ଆଣି।
ତମକୁ ଲୋକ କଣ ବି କରିବେ? କଣ ଦେଲେ କଣ ଲାଭ?
ତମେ ତ ସାର୍ ଦେଲା ବେଳକୁ ଛକିଲ।
ନ ଦେଲେ କଣ କ୍ଷତି? ଦେଲେ କଣ ଲାଭ, ନ ଦେଲେ କଣ କ୍ଷତି? ଟିକେ ଗାଇଲେ ଲୋକ ଦେବେ।
ଗାଇବା ନା ସାର୍ ଆଉ।
ହଉ, ଗାଅ।
ଏ ଦେଇଥିଲେ ପାଇମାଲ, ବୁଣିଥିଲେ ଦାଇ। କଥା ପରା ଜନନୀ ସଂସାରରେ ରହି। ଅଟଇ ବାବୁ ମୋର ପରା ଶିବ ଥାଳ। ମୁଠେ ଆଜ୍ଞା ଭାଇ ଦିଅନ୍ତୁ ଲୁଣ। ସେ ପରି ଦାନବୀର ହରିଶ୍ଚନ୍ଦ୍ର ରାଜା। ଦକ୍ଷିଣା ନିମନ୍ତେ ଦେଲେ ସେ ପୁତ୍ର ଭାରିଜା। ସେ ପରି ଦାନବୀର ଥିଲା ବାବୁ କର୍ଣ୍ଣ। ଦକ୍ଷିଣା ନିମନ୍ତେ ଦେଲା କବଚ କୁଣ୍ଡଳ। ବାବାରେ, ଏ ଗ୍ରାମରେ ଯେତିକି ଭିକ୍ଷା ମାଗଣ କଲେ ସେତିକିରେ ସନ୍ତୁଷ୍ଟ ରେ ବାବା। ସମୟର ଇଶାରା ଦେଲେଣି ରେ ବାବା। ବାବାରେ, ଟିକେ ବଜା। ଚଣ୍ଡୀ କୁମାର ଦେଖ ହେଲା ବାହାର ନାଥ କୁମର। ଦେଖ ହେଲି ବାହାର ଚଣ୍ଡୀ କୁମର। ମସ୍ତକେ ମୋତିର କଚିକା, ସ୍କନ୍ଧରେ ବ୍ରହ୍ମ ପଇତା। ମସ୍ତକେ ମୋତିର କଚିକା, ସ୍କନ୍ଧରେ ବ୍ରହ୍ମ ପଇତା। ରାମ ନାମ ଗାଇ ଭିକ୍ଷା ମାଗୁଥାଇ, ଭିକ୍ଷା ମାଗୁଥାଇ। ସଦା ପୂଜୁଥାଏ ହର ଶଙ୍କର ନାଥ କୁମାର। ଦେଖ ହେଲି ବାହାର ଯୋଗୀ କୁମର।
ହ୍ୟାଲୋ।
ଆଜ୍ଞା।
କିଏ ନାଥେ?
ଆଜ୍ଞା।
କିଏ ଅକାଳରେ କେମିତି ଇଆଡ଼େ ଗଳି ପଇଲମ?
କଣ କହିବି ଆଜ୍ଞା ମୋ ଦୁଃଖ କଥା।
କଣ ଦୁଃଖ?
ବହୁତ ଦୁଃଖ ଆଜ୍ଞା, ଏବେ ନାଥ ଘର ପୁଅଟାର।
କଣ ଦୁଃଖ ହେଇଛି?
6 ଦିନ କଣ୍ଟ ଦେଇ ଆଜ୍ଞା 6 ମାସ ଗଲି ଯେ ଯେତେବେଳେ ଫେରେ ଦେଖେ ମୋର ଧର୍ମପତ୍ନୀ ଗୃହେ ନାହିଁ। କଣ କହିବି ଆଜ୍ଞା, ଖୋଜି ଖୋଜି ଆସି ଏଇ ଗାଁରେ ପହଞ୍ଚୁଛି। ଦେଖୁନୁ ମୋ ମାଉସୀ କେମିତି ହସୁଛି। ଏ ମାଉସୀ, ମୋ ମାଇକିନା ନାହିଁ, ତୁ ହସୁଛୁ।
ଯେ ତମ ଯୋଗାଣିକି ଖୋଜି ଖୋଜି ଏଇଠି ପହଞ୍ଚିଲ?
ଆଜ୍ଞା।
ତମର ଯେତେବେଳେ ତ ବାହାଘର ହେଲା, ଏଠି ଆମର ଯୋଉ ଆଜି ଯୋଉ ଆମର ଶୀତଳ ଷଷ୍ଠୀ ଥିଲା, ଆଉ ଏ ଗାଁର ନୂଆ ଦଣ୍ଡପାଟି ଆରମ୍ଭ ହେଲା।
ଆଜ୍ଞା। ଆଜ୍ଞା।
ତେଣୁ ବହୁତ ଯୋଗିଆଣୀ, ବହୁତ ଭକ୍ତ ବି ଆସିଛନ୍ତି।
ଆଜ୍ଞା।
ତମେ ଯେତେବେଳେ ତ ବାହାଘର ହେଲା, ଆମକୁ ଭୋଜି ଭୁଜା ଖାଇବାକୁ ଡାକି ନଥିଲ, ନହେଲେ ଯୋଗିଆଣୀକି ମୁଁ କହିଥାନ୍ତି ଏଇ ଜଣକ ତମ ସ୍ତ୍ରୀ।
ତମେ ଖାଇଛ ସାର୍, ମନେ ପଡୁନି ବୋଧେ ଆଉ।
ନାଇଁ ମ, ମତେ ଜମା ଡାକିନ। ହଉ, ତମ ଯୋଗିଆଣୀର ରୂପ ଟିକେ ବର୍ଣ୍ଣନା କର, ଦେଖିବା ଯଦି ଥିବେ ବୋଲେ କହିବ।
ଆଜ୍ଞା, ପଦାରେ। ଏ ଶୁଣ ହେ ପଉସା ମୋର, ମୋ ନାରୀ ରୂପ ଖବର। ଶୁଣ ମାଉସୀ ମୋର, ମୋ ନାରୀ ରୂପ ଖବର। ସଭା ମଧ୍ୟରେ ପ୍ରକାଶ କର ବିଜ୍ଞାନର। କୁହେ ଯୋଗିଆଣୀର ଖବର ମଉସା ମୋର। ପ୍ରଧାନେ, ମୋ ନାରୀର ରୂପ କେମିତି ଜାଣିଛ କି?
ହୁଁ, କୁହ।
କାଳି ନୁହଁ ସଗରି ମଉସା ହେ, ଉଚ୍ଚତା ଦେଢ଼ ବାଙ୍ଗେରି। କାଳି ନୁହଁ ସଗରି ପ୍ରଧାନେ, ଉଚ୍ଚତା ଦେଢ଼ ବାଙ୍ଗେରି। ହସିଲେ କୁହଇ କଥା ସେହି ଯେ କଥା। ସେ ଯଦି ସଇ ବଡ଼ ସଭିତା କୁହଇ କଥା। ଏ କୁହଇ କୁହେ କମଳ ବଚନ ମଉସା କେଶ ତାର ଘନ ଘନ।
ଏ ନାଥେ,
କୁହଇ କୁହେ କମଳ ବଚନ ମଉସା କେଶ ତାର ଘନ ଘନ। ପଦ୍ମ ପାଖୁଡ଼ାର ମୁଖ ତାହାରି ସେ ସୁନାଗରୀ। ନାରୀ ଦିଶଇ ନବନାଗରୀ ସେ ସୁନାଗରୀ।
ଏ ନାଥେ, ଯୋଉ କହିଲ ଯେ ମୋ ସ୍ତ୍ରୀ କାଳି ନୁହେଁ ଗୋରା, ଦେଢ ବାଙ୍ଗରି, ହସିଲେ କଥା କହେ, ହେଲା, ଆଉ କେଶ ଘନ, ଏଇଭଳିଆ ତମ ସ୍ତ୍ରୀ।
ଆଜ୍ଞା। ମୁଁ ବିପିନ ଭାଇ ଜାଣିଛି ଏଇ ଗାଁରେ। ଆଜ୍ଞା।
ଏଇଭଳିଆ ଯେତେ ଥିବେ ତମ ସ୍ତ୍ରୀ ସବୁ ଯାକ।
ସବୁ ଯାକ ତାର ପୁଣି ଅଛି ନା ରୂପ ଲକ୍ଷଣ ଟିକେ।
ହଁ, ଗୋଟେ ନିର୍ଦ୍ଦିଷ୍ଟ ରୂପ ଅଛି, ସେଇ ରୂପ ଦେଖାଅ।
ଆଜ୍ଞା। ଏ ପୁଅ, ରୂପ ଲକ୍ଷଣ କଣ କିରେ ବାବୁରେ? ମୁଣ୍ଡେ ଦିଅ ଓଢଣା ପ୍ରଧାନେ, ମନ ତାର ଚନ୍ଦ୍ରମୁଣା। ମୁଣ୍ଡେ ଦିଅ ଓଢଣା ପ୍ରଧାନେ, ମନ ତାର ଚନ୍ଦ୍ରମୁଣା। ଖରାଗାଲେ ତାର ଛଳି ଯାଇ ମୁଖ ମୁହିଁ। ନାରୀ ଲକ୍ଷଣ ଦେଲି ମୁଁ କହି ମୋ ପ୍ରିୟ ସହି।
ଯେ ନାଥେ, ଆମେ ତ ଜାଣିଲୁ ତମେ ଯୋଉ ରୂପ ବର୍ଣ୍ଣନା କଲ, ଏଇଭଳିଆ ଯୋଗ୍ୟାଣୀ ବି ଆମ ପାଖରେ ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲେ ଆମେ ଡାକିବା ଅପେକ୍ଷା ତମେ ଫଟାଫଟ ପଦେ ଜାଣିଲେ ତ ଡାକିଦେଲେ ତମ କଣ୍ଠସ୍ୱର ବାରିକିରି ପଳେଇ ଆଇବ ସ୍ୱାମୀ।
ସାରେ, ଯୋଉଠି ନାହିଁ ବାଙ୍କା ସେ ପଦ ନାହିଁ ଛାଙ୍କା, ଯେତେ ଗାଇଲେ କିରା ହବ?
ଠିକ ଅଛି,
ବାଙ୍କାରା ଶଙ୍କର ରସିକିଆ ପଦେ ଗାଇବା ସାତ ବାର।
ଚାଲ।
ଓ ବଜା।
ଗାଇବି ଗୁରୁ ଭନ୍ତି ପଦଟେ, ଲାଷ୍ଟକୁ ପୁନଃ ଭନ୍ତି କଲେ ସେଟା ପାପ ଲାଗିବ।
ଶୀଘ୍ର କର।
ଆଜ୍ଞା। ଏ ରବି ପ୍ରିୟା ଜାତି ତ ନଗରୀ ବର ରବି ପ୍ରିୟା ଜାତି ତ। ଏ ସମ ମୁଖେ ଦରହାସ, ସମ ମୁଖେ ଦରହାସ, ସମ ମୁଖେ ଦରହାସ, କେଡ଼େ ସୁନ୍ଦର ରବି ପ୍ରିୟା ଜାତି ତ। ବାବୁରେ, ସମୟର ସ୍ୱଳ୍ପ, 7 ବାର ଛାଡ଼ିଦେବା, ଲାଷ୍ଟ ପଦକୁ ଆଣିବା। ଏ ଶନିରେ ସମ ବୟସୀ କୁଚିତ କମଳ କେଶୀ, କୁଚିତ କମଳ କମଳ। ଶନିରେ ସମ ବୟସୀ କୁଚିତ କମଳ କେଶୀ, କୁଚିତ କମଳ କେଶୀ। ଏ ବୋଲେ ନିଧି ରାସ, ଏ ବୋଲେ ନିଧି ରାସ, ହେବୁ କି ମୋର ରେ ରବି ପ୍ରିୟା ଜାତି ତ। ଏ ବିପା ମୋ ଭାଇ ରାଣ୍ଡି ଲାଗିବ କିନ୍ତୁ ଚୁଡ଼ି ନାହିଁ। ଏ ଆସ ବାବୁରେ, ଡାକିବା ନାରୀ କି ମତେ ନାହିଁ କି ଲାସରସ ବତୀ ସୁଶୀଳା ଚାରୁ ଘନ କେଶୀ। ଏ ପୁଅ ନୂଆ ଲାଗିଲା ହବ ଠୁକି ଖାଲି କରିଦିବେ। ଏ ଶଶୀ ଜିତ ଭାସି ମୋ ଗହଳା ମାଳା ସରସ ସୁଶୀଳା।
କାହିଁକି ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଦେଲୁ? ଏ ମା, ତତେ ପା କେତେ ଭରସା କରି ତୋ ପାଇଁ କେତେ ଦୀପ କଳସ ଜାଳି ମୁଁ ତୋ ପାଇଁ କେତେ ବ୍ରତ ମାନସିକ କରି କରିଥିଲି। ଏ ମା, କାହିଁକି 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 ମୋ ସ୍ୱାମୀକୁ ମୋ ଠାରୁ ଅଲଗା ରଖିଦେଲୁ? ଏ ମା, ତୁ ଯଦି ସତରେ ହିଙ୍ଗୁଳା ମା ହେଇଥିବୁ ନା, ମୋ ଭୂତକୁ ମୋ ପାଖକୁ ଫେରେଇ ଦବୁ। ମା କୋଳେ ମିଳୁଥିଲା ସରଗର ସୁଖ। ବାପା ମୋର ହସୁଥିଲେ ଦେଖି ମୋର ମୁଖ। ମା କୋଳେ ମିଳୁଥିଲା ସରଗର ସୁଖ। ବାପା ମୋର ହସୁଥିଲେ ଦେଖି ମୋର ମୁଖ। ଝିଅ ନୁହଁ ପରିଟିଏ ପରି। କାନ୍ଦେ ନା ମୋ ସୁନା କାନ୍ଦେ, ସଂସାର କରିବୁ ଯାଇ। ବାହା ଦିନେ ହେଲା ସୁଖ ସାହାନାଇ। କେଜାଣି କାହିଁକି ମତେ ଦେଲ ଗୋ ଭଣ୍ଡାଇ। ଦିନ କେଇଟା ଗଲା ପରେ ବସାଇଦେଲ ଛକିରେ। ଦିନ କେଇଟା ଗଲା ପରେ ବସେଇଦେଲା ଛକିରେ। ଛଦିନକୁ ଦଣ୍ଡ ଦେଇ, ଛଦିନକୁ ଦଣ୍ଡ ଦେଇ ଫେରିଲ ଯେ ନାହିଁ। ନାରୀ ଖାଲି ଲକ୍ଷ୍ମୀ ହେଇପାରେ ଭାବୁଛ, ଆଉ ଦୁହିତା।
ହିତା ଜନମ କରିବା ପାଇଁ ସଂସାର କରିବୁ କାହିଁ? ହିତା ଜନମ ହିତକୁ ତହିଁ ଦୁଇ କୂଳର ସେ ଉଦ୍ଧାର ପାଇଁ।
ଏ ମା, ସମୟ ତ ହେଇଗଲାଣି, ମାତ୍ର ଆଉ ଅଧଘଣ୍ଟା ସମୟ ଆମ ପାଖରେ ଅଛି।
ଆଜ୍ଞା ସାର୍।
ସଂଘ ନିୟମକୁ ନେଇକି 6ଟା ଅତି ବେଶୀ ହେଲେ ଆମେ ଆଉ 10-15 ମିନିଟ୍ ବଢ଼େଇ ପାରିବା।
ଆଜ୍ଞା ସାର୍।
ଭିକ୍ଷା ମାଗିବା ସାଥିରେ ମନର କଥା ସବୁ କହିଲ, ଦୁହିତା କାହିଁକି ଥିଲା, ଦୁଇ କୂଳକୁ ଆସିଛି, ଏମିତି କଷ୍ଟ ଭିତରେ ପଶି ପଶି ବର୍ତ୍ତମାନ ସ୍ୱାମୀଙ୍କୁ ଖୋଜି ଚାଲିଛ।
ଆଜ୍ଞା।
ଆଜି ଏଠି ଗୋଟେ ଏମିତି ବିରାଟ ଫଙ୍କସନ ହଉଥିଲା ଯୋଉଠିକି ବହୁତ ଯୋଗୀ ଭାଇମାନେ ଆସିଥିଲେ। ଜଣେ ଯୋଗୀ ଭାଇ ବି ତାଙ୍କର ଯୋଗିଆଣୀ ଦି ଜଣଙ୍କୁ ଖୋଜି ଚାଲିଛି। ଆମେ ତାଙ୍କୁ ଏକରେ ଅଟକ କରି ରଖିଛୁ। ଦେଖିବା ତମ ଯୋଗୀ କି ନୁହନ୍ତି।
ଆଲୋ ଝିଅ।
ହଁ ଲୋ ନାନୀ।
ସ୍ୱାମୀ ଗଲା ଦିନକୁ ମୋ କେଶକୁ ତେଲ ନାହିଁ କି ପେଟକୁ ଦାନା ନାହିଁ ଲୋ।
ସତରେ ଲୋ ନାନୀ?
ଆଲୋ ଏ ନାନୀ।
ହଁ ଲୋ।
ମଉସା କହୁଛନ୍ତି ହେଇ ଜଣକ ଆମ ନାଥ କିଲୋ। ଦେଖିଲୁ ଦେଖିଲୁ, ଏଇ ଜଣକ ଆମ ନାଥ କିଲୋ।
ହାଲେ ନାନୀ।
ଆଲୋ।
କାଇଁ, ମୁଁ ତ କିଛି ଜାଣିପାରୁନି।
ଆଲୋ ଏ ନାନୀ।
ହଁ ଲୋ।
ଅନା ତା ବୋର୍ଡରେ ଟେଷ୍ଟଟା କେଞ୍ଚି ଦେବି।
ପରିଚୟ ଟିକେ ନିଅ।
ଆଜ୍ଞା ସାର୍।
ଆର ପାଖ ଯାଅ।
ଯଦି ପ୍ରକୃତରେ ଘଇତା ହେଇଥିଲେ ତ ହେଇଥିବ ନା, ଖାଲି ନାରୀ ତ ଲକ୍ଷ୍ମୀ କି ମା ହବ। ଅନା ମହିଷା ମର୍ଦିନୀ ରୂପ ଯେ ଘଷି ଦେବି ତ ନିଖ ପିଲା କରିବ। ଏ ମା ଦେଖିଆ।
ତୁମେ ଅନାଥ କିଏ ତୁମେ ନାଥ? କିଏ ତୁମେ ନାଥ? ତୁମେ ଅନାଥ କିଏ ତୁମେ ନାଥ? କିଏ ତୁମ ତାତ ମାତ, କିଏ ତୁମର ସୁତ?
ନୂଆ ଯୋଗୀ ଭିକ୍ଷା ଭାଇ, ନୂଆ ଯୋଗୀ ଭିକ୍ଷା ଭାଇ, ନୂଆ ଯୋଗୀ ଭିକ୍ଷା ଭାଇ।
ତୁମ ତାତ ମାତ, କିଏ ତୁମର ଯେ ସୁତ? ବୁଝାଇ କହିଲେ ମନ ମାନିବ ମତ, କିଏ ତୁମେ ନାଥ?
ତୁମେ ଅନାଥ କିଏ ତୁମ ନାଥ?
କିଏ ଡାକୁଛି?
ମତେ ଡର ଲାଗୁଛି, କିଏ ଡାକୁଛି? ହର ହର ନାଥ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି।
କୁକୁର ଆସିଛି।
ଏପ କଲ୍ୟାଣ ରାନୁରେ କହିଲା ନୂଆ ଯୁଗୀ, ତମ ମାଲିକକୁ ପଚାରିବୁ ମୁଇଁ ନୂଆ ଯୁଗୀ କି ପୁରୁଣା ଯୁଗୀ ଯେ। ସେମାନେ ଆଇଛି ଯୁଗି ଯେ ଗୋଟେ ପରିଚୟ ମାଗି ସାରିଲା ପରେ ଆଉ ଗୋଟେ ଆଗେ ଆଉଛି, ତାର କିଛି ଠିକ ଠିକଣା ନାହିଁ। ଅଠୁକୁ ଦେଖିବା ତ।
ତୋର ମୁହଁ ଦେଖିଲେ।
ନାମ ମୋର ହରନାଥ, କପିଳାସ ଘର। ନାମ ମୋର ହରନାଥ, କପିଳାସ ଘର। ଆଦି ଅନାଦି ଅଟଇ ମୋହରି ଆରେ ନାରୀ ବର, ଆରେ ନାରୀ ବର। ପଚାରିବା କଥା କହିଲି ତୋର, ଆରେ ନାରୀ ବର। ଶୁଣ ରମଣୀ, ମୋର ପ୍ରେମ ମାୟା, ଶୁଣ ରମଣୀ। ନାମ ହରନାଥ, କପିଳାସ ବାସ, କପିଳାସ ବାସ। ନୀତି ପୂଜୁଥାଏ ହର ରୁଦ୍ରାଣୀ ରମଣ ମଣି। ଶୁଣ ପୁରାଣ ବାଣୀ ମୋ ରାମମଣି।
ଏ ମା ମାନେ, ଆଉ ସମୟ ନାହିଁ ପାଖରେ। ଅବଶ୍ୟ ମାନ ଅଭିମାନ ଅଛି, 6 ମାସ ପରେ ଆସିଛ, କେହି କାହାକୁ ଚିହ୍ନି ପାରୁନ, କିନ୍ତୁ ଆମେ ଠିକ ଚିହ୍ନି ପାରୁଛୁ, କାହିଁକିନା ତାଙ୍କ ଘର ସେଠି ଠିକ। ଆଉ ଯୋଉଦିନ ତମେ ବାହା ହେଇଗଲ, ଆମେ ବି ବରଯାତ୍ରୀ ହିସାବରେ ଯାଇଥିଲୁ, ଆମେ ଭଲ ଭାବେ ଚିହ୍ନିଛୁ। ଆଉ ଖାଲି ଗୋଟେ ମାନ ଅଭିମାନ ଅଛି ବୋଲି ଏଣୁ କଷ୍ଟ ଆଉ ଆକୁ ନେବିନି, ସିଧା ମାନ ଭଞ୍ଜନ କରି ଯା, ପିଠା ପଣା କରି ଖାଇବ।
ସାରେ। ଏଇଟା ତ କଥା ସାରେ, ଆଉ ମୋ ମାଇକିନା ଦେଖିନ କେତେ ରାଗ କରିଛି।
ହଁ, ଯା। ହଁ, ବୁଝିଲି।
ଏ ଧନ,
ମୋ ମାଲିକ ସରିଗଲେ କହିବ ମାଲିକ କଥା କଣ?
ଏ ତମ ମାଲିକ ଠିଆ ହେଇଛି, ପଚାର।
ହଁ, ପାଦ ତଳକୁ ସରା ତୁ କଥା କହ।
ଏ ଲୋକେ ସୁନ୍ଦର ତୁମ ତୋ ଟଟିଟା ଛିଡି ପଶି ପଡ଼ିବ ସେ ଗାଇବୁ ନା ନାମ ରସ କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ପ୍ରେମ ରସ।
ଏ ଝିଅ କୋଉଠି ଥୋଇବୁ?
ଥିଲା ମୋ ପାଖରେ ଛେଳିଆ କୋଉଠି ଆଇଲୁ?
ବୁଢା
କେଡ଼େ ସୁନ୍ଦର ତୁମ ନାମ ରସ, କେଡ଼େ ମଧୁର ତୁମ ପ୍ରେମ ରସ। କେଡ଼େ ସୁନ୍ଦର ନାମ ରସ, କେଡ଼େ ମଧୁର ମଧୁର ତୁମ ପ୍ରେମ ରସ।